ପୁଅ ହତ୍ୟା କଲା ମାଆକୁ। ବରଗଡ଼ ଜିଲ୍ଲା ବରପାଲି ଥାନା ଅନ୍ତର୍ଗତ କୁମ୍ଭାରୀ ଗ୍ରାମରେ ଏକ ଜଘନ୍ୟ ହତ୍ୟାକାଣ୍ଡ ଘଟିଯାଇଛି। ହତ୍ୟାକାରୀ ଆଉ କେହି ନୁହେଁ, ନିଜ ଜନ୍ମିତ ପୁତ୍ର ହିଁ ମାଆକୁ ନିର୍ମମ ହତ୍ୟା କରି ଅଖାରେ ଭର୍ତ୍ତି କରି ଦେଇଥିଲା। ଘଟଣାରୁ ପ୍ରକାଶ ଯେ, କୁମ୍ଭାରୀ ଗ୍ରାମର ବନ୍ଧପଡ଼ା ଷ୍ଟେଟ୍ ବ୍ୟାଙ୍କ ସମ୍ମୁଖରେ ବିଧବା କୋଶଳା ସାହୁ, ବୟସ 60, ନିଜ ପୁତ୍ର ଦିବାକର ସାହୁ, ବୟସ 32 ସହ ଘରେ ରୁହନ୍ତି। ବିଦ୍ୟାଧର ବିବାହିତ ହେଲେ ମଧ୍ୟ ତାଙ୍କ ସ୍ତ୍ରୀ ମା ଘରେ ରହୁଛନ୍ତି। ଆଜି ଦିନ ପ୍ରାୟ 12ଟା ବେଳେ କୌଣସି ଏକ ସାମାନ୍ୟ ବଚସାରୁ ଉତ୍କ୍ଷିପ୍ତ ହୋଇ ବିଦ୍ୟାଧର ମାଆକୁ ତଣ୍ଟିକୁ ବ୍ଲେଡ୍ରେ ବାରମ୍ବାର କାଟି ପକାଇଥିଲେ। ମା ଜୋରରେ ପାଟି କରିବାରୁ ମାଆକୁ ଏକ ଅଖା ବସ୍ତାରେ ଭର୍ତ୍ତି କରି ଦେଇଥିଲେ। ମାରିସାରିବା ପରେ ବ୍ଲେଡ୍କୁ ଫିଙ୍ଗି ଦେଇଥିବା କଥା ଅଭିଯୁକ୍ତ ପ୍ରକାଶ କରିଛନ୍ତି। ବରପାଲି ପୋଲିସ କୌଣସି ସୂତ୍ରରୁ ଖବର ପାଇ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତକୁ ବିଦ୍ୟାଧରକୁ ଗିରଫ କରି ଥାନାକୁ ଆଣି ଶବକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ବିଦ୍ୟାଧରର ମାନସିକ ବିକୃତି ଥିବା ଗ୍ରାମବାସୀଙ୍କ ସୂତ୍ରରୁ ଜଣାଯାଏ। ପୁତ୍ର ନିଜ ଜନ୍ମିତ ମାଆକୁ ନୃଶଂସ ଭାବରେ ହତ୍ୟା ଘଟଣା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ବରଗଡ଼ରୁ ଦୟାସାଗରଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ।